ଭଦ୍ରକରେ ଲୁଟେରାଙ୍କ ଆତଙ୍କରାଜ। ସାବରଙ୍ଗ ଥାନା ଅନ୍ତର୍ଗତ ଚକପୁର ଗାଁରେ ସ୍ୱାମୀଙ୍କୁ ତାଲା ପକାଇ ସ୍ତ୍ରୀଙ୍କୁ ମାଡ଼ମାରି ଲକ୍ଷାଧିକ ଟଙ୍କା ଓ ସୁନା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଏହି ଲୁଟ୍ ହୋଇଛି। ଲୁଟେରାଙ୍କ ଆକ୍ରମଣରେ ମହିଳା ଜଣକ ଗୁରୁତର ଆହତ ହୋଇଛନ୍ତି। ଆହତ ଜଣକ ହେଲେ ପ୍ରମିଳା ପଲାଇ। ରାତିରେ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ଘରେ ପଶି ମହିଳାଙ୍କୁ ଆକ୍ରମଣ କରି ସ୍ୱାମୀ ଶୋଇଥିବା ଘରେ କବାଟ ବନ୍ଦ କରିଦେଇଥିଲେ। ଏହାପରେ ଟଙ୍କା ଓ ସୁନା ଗହଣା ଲୁଟି ଫେରାର ହୋଇଯାଇଥିଲେ। ମହିଳା ଜଣକ ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
ରାତି 2ଟା କି 2:30 ହବ, ମୁଁ ଶୋଇ ପଡ଼ିଥିଲି। ମୋର ଯୋଉ କବାଟଟା ମୁଁ ଦିଏନି, ଆଉ ସେମିତି ଆଉଜେଇ ଦେଇଥିଲି। ଆମ ବାବୁ ଗୋଟେ ଘରେ ଶୁଅନ୍ତି, ମୁଁ ଗୋଟେ ଘରେ ଶୁଏ। ଯାଇକି ଦେଖିଲା ବେଳକୁ ତାଙ୍କୁ କବାଟ ନଗେଇ ଦେଇକିରି ଇଏ କରିଦେଇକିରି ମୋ କତି ଆସିକି ଧୁସ୍ ଧୁସ୍ ପିଟିଲା। ଏ ଖଟ ମଶାରୀ ବାଡ଼ି, ଆଉ ସେ ବାରି କବାଟ ବାଡ଼ି ଗୋଟେ ଦିଆ ହୁଏ, ସେ ମଶାରୀ ବାଡ଼ାଟା ସବୁ ଭାଙ୍ଗିକି ଚୁରମାର ହେଇଛି, ଖଟ ସାରା ରକ୍ତ। ମୁଁ କହୁଛି ମତେ ପିଟନା, ଯାହା ନଉଛ ନେଇଯାଅ ପଛେ, ମତେ ମାରନା। ଏ ବୁଢୀ ପାଟି କରନା, ଯଦି ପାଟି କରିବୁ ନା ପୁରା ମାରିଦେବୁ ତୋତେ। ଏଇଠି ଏଇ ସୁନା ଜିନିଷ ସବୁ ଗଲା। ମୋର ଟଙ୍କା 4-5 ଲକ୍ଷ ଟଙ୍କା ରଖିଥିଲି, 3ଟା ଗଡରେଜ ମୋର ସବୁ ଦରାଣ୍ଡିକି ନେଇଯାଇଛି।
ତ ରାତି 1ଟା ବେଳେ ଖାଇକି ଶୋଇଲି। ଖାଇକି ଶୋଇଲା ପରେ ମିସେସ୍ ତାର 10ଟା ଶୋଇ ପଡ଼ିଲା। ମୁଁ ଟିଭି ଦେଖିକି ପୁରା ଶୋଇଲି। ସବୁ ଘର ଫର ଚେକ୍ ଚାକ୍ କରିକି ଶୋଇଲି। ଶୋଇକି ଶୋଇଛି ଯେ ମୋତେ ରାତି 2ଟାରୁ 3ଟା ଭିତରେ ମିସେସ୍ ତାର କହିଲା ମାରିଦେଲେ, ମାରିଦେଲେ। ଏ ଯେମିତି କହିଲା ଏମିତି, ମୁଁ ଏଠୁ ଉଠିକି କବାଟ ଖୋଲିଲା ବେଳକୁ କବାଟ ବାହାର ପଟୁ ଦିଆହେଇଛି। ଏ ବାହାର ପଟୁ ଦିଆହେଇଛି। ପୁଣି ସେଠୁ ଏଇ ଆମର ଘର ଆଗରେ ସନା ହେରିକା ଆସିକି ଦିଆଲି ଡେଇଁକି ଆସିକି ମୋତେ ଡାକିଲେ। ଦେଖିଲେ ମୋତେ କବାଟ ଦିଆହେଇଛି, ତମେ ବାଡ଼ି ପଟେ ବୁଲି ଆସ। ବାଡ଼ି ପଟେ ବୁଲି ଆସିକି ମୋତେ କବାଟ ଖୋଲିଲେ, ମିସେସ୍କୁ କବାଟ।